ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି କରିଛି ଚିକେନ୍ କୋରମା। ଦେଖନ୍ତୁ, ବାହାରକୁ ଗଲେ ଆପଣ ଯେମିତି ମାନେ ରେଷ୍ଟୁରାଣ୍ଟରେ ଅର୍ଡ଼ର କରି ଖାଇବେ, ସେଇ ଟାଇପ୍ର ପୁରା ରେସିପି ବାହାରିବ, ଏଇଟା ମୋର ବିଶ୍ୱାସ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଫାଷ୍ଟ ଆମେ ନେଇଯିବା ଗୋଟେ କରେଇ। କରେଇରେ ମୁଁ ତେଲ ନେଇଗଲି। ଫାଷ୍ଟ ଯେଉଁଟା ଷ୍ଟେପ୍ ଦେଖାଉଛି କି ପ୍ରୋସେସ୍ ଏଇଟା କରିବାକୁ ପଡ଼ିବ, ସେଥିପାଇଁ ମୁଁ ପିଆଜ ଦେଖେଇଦେଲି। ପିଆଜ ଫାଷ୍ଟ ଷ୍ଟେପ୍, ପିଆଜ ଫାଷ୍ଟ ଆମେ ପିଆଜ କ'ଣ କରିବା, ବ୍ରାଉନ୍ କଲର୍ ପୁରା ଛାଣିଦେବା। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲେ ଆପଣ କାଢ଼ିଦେବେ। ଏଇ ଟାଇପ୍ର ପୁରା ହେଇଗଲା ରେଡ଼ି। ତାପରେ ଆଉ ପିଆଜ ଯେତେବେଳେ ଛାଣିବେ, ଫୁଲ୍ ପୁରା ହାଇ ଫ୍ଲେମ୍ରେ ଛାଣିବେ, ସିମ୍ କରିବେ ନାହିଁ, ନହେଲେ ତେଲ ଛାଡ଼ିବ ନାହିଁ। ମୁଁ ଏଇ ଟାଇପ୍ର ସବୁ ଛାଣି ଦେଇଛି। ଆକୁ ହାତରେ ବି ଏମିତି ଚକଟିଲେ କ୍ରିସ୍ପି ହେଇଯିବ। ତଥାପି ମୁଁ ତାକୁ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରି ଆଗରୁ ରଖିଦେବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଆପଣ କୌଣସି ଭୁଲ ହେବ ନାହିଁ। ଆଉ ଦେଖନ୍ତୁ, ତାପରେ ଚିକେନ୍ ନେଇଯିବା। ଚିକେନ୍ ମୁଁ 1 କେଜି ନେଇଛି। ଚିକେନ୍କୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଦେଖନ୍ତୁ, ତା ପାଇଁ 2 4ଟା ଲବଙ୍ଗ, 5ଟା ଗୁଜୁରାତି ଆଉ ଜାଇତ୍ରୀ ଆଉ ଜାଇଫଳ ଦେଖନ୍ତୁ ଟିକେ ରହି ନେଇଛି, ସେଠି ଫାଳେ ଥୁଆ ହେଇଛି, ଚକ୍ରି ଫୁଲ ଆଉ ବଡ଼ ଅଳେଇଚ। ଏତିକ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ମସଲା ପାଇଁ। ତାପରେ ଦହି ପୁରା 400 ଗ୍ରାମ ଦହି ଅଛି 1 କେଜି। ତାପରେ ଅଦା ରସୁଣ ପେଷ୍ଟ ଚିକେନ୍ ଦେଖିକି ଦେବା, ମୁଁ ଅଧିକା ବାଟି ଦେଇଛି ଷ୍ଟୋରେଜ୍ ପାଇଁ। ଦେଖନ୍ତୁ, ଭଲକି ଧୋଇ ଦେଇଛି। ତାପରେ ଦେଇଦେବା ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ପରେ କାଶ୍ମୀରୀ ଲାଲ ମିର୍ଚ ଟିକେ ଦେବା 2 ଚାମଚ। ଦେଖନ୍ତୁ, କାଶ୍ମୀରୀ ଲାଲ ମିର୍ଚ ତା କଲର୍ ତ ଅଲଗା ଆସିବ। ଦେଖନ୍ତୁ, କାଶ୍ମୀରୀ ଲାଲ ମିର୍ଚ ଦେଇଦେବା। ତାପରେ ଆର ମେନ୍ ହେଉଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ପୁରା 4-5 ଚାମଚ ଦେବା। 1 କେଜିରେ 25 ଗ୍ରାମ ଖଣ୍ଡେ ଧନିଆ ପାଉଡ଼ର ଦେବାକୁ ପଡ଼ିବ। ତାପରେ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟା ବାଟିଥିଲି ପେଷ୍ଟଟା ସେଇଟା ଥୋଇଦେବା ଆମେ। ମୁଁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବର୍ତ୍ତମାନ ତାକୁ ଦେବା ନାହିଁ, କିନ୍ତୁ ବାଟିକି ରଖିଦେଇଛି ଅଲଗା। ଆପଣ କାଳେ ଭାବିବେ ଯେ ଅଦା ରସୁଣ ପେଷ୍ଟଟା ଦେଲି, ସେଇଟା ଅଦା ରସୁଣ ପେଷ୍ଟ। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଯେଉଁଟା ଦହିଟା ଟିକେ ଚାମଚ ସାହାଯ୍ୟରେ ଫେଣ୍ଟି ଦେବା। ତାପରେ ଆମେ ତାକୁ ଦେଇଦେବା। 1 କେଜି ଚିକେନରେ 400 ଗ୍ରାମ ଦହି। ତାପରେ ଦେଇଦେଲୁ ଆମେ ଯେଉଁଟା ଛଣା, ଯେଉଁଟା ପିଆଜ ତେଲ, ସେଇ ତେଲ ଦେଇଦେଲି 2 ଚାମଚ। ତାପରେ ତାକୁ ହାତ ସାହାଯ୍ୟରେ ବହୁତ ଭଲ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆପଣ ଚାହିଁଲେ 15 ମିନିଟ୍ ନହେଲେ ଅଧଘଣ୍ଟା ଗୋଳେଇକି ରଖିପାରିବେ। ମ୍ୟାରିନେଟ୍ କରି ରଖିଦେଲେ ଟିକେ ବହୁତ ଭଲ ଲାଗିବ, ଟେଷ୍ଟଟା ଅଲଗା ଆସିବ। ନିଶ୍ଚିତ ଗୋଳେଇକି ରଖିଦେବେ। ଆମର ପିଆଜ ଛଣାଛଣି ୟାକୁ ସବୁ ରେଡ଼ି କଲାବେଳକୁ ୟା ମ୍ୟାରିନେଟ୍ ହିଁ ରହିଗଲା। ଆକୁ ଗୋଳେଇକି ମାନେ ଘୋରେଇ ଦେଇକି ରଖିଦେବା। ତାପରେ ଆମେ ଗୋଟେ କରେଇ ନେଇଯିବା। ଗୋଟେ ବଡ଼ କରେଇ ନେଇଛି, ମାନେ ଆକୁ ଗୋଳେଇବାକୁ ଯେଉଁ ଏଇ ଯେଉଁ ରେସିପିଟା ମୁଁ କରିବି ଚିକେନ୍ କୋରମା, ଆର ମାନେ ଗୋଟେ ଖୋଲା ବର୍ତ୍ତନ, ଖୋଲା ଡିଶ୍ଟା ଦରକାର। ତେଣୁକରି ଡିଶ୍ ହେଉ କରେଇ ହେଉ, ଆପଣ ଯେଉଁଥିରେ ଖୋଲା ଟିକେ ଆପଣଙ୍କୁ ଗୋଳେଇବା ପାଇଁ ସୁବିଧା ନ ହେବ, ସେମିତିଆ ସାମଗ୍ରୀ ନେଇଯିବେ। ଦେଖନ୍ତୁ, ତାପରେ ଦେଇଦେଲି 2 ଚାମଚ ସେଇ ପିଆଜ ତେଲ ଯେଉଁଟାକି ଛାଣିଥିଲି। ଆ ଦେହରେ ତେଲ ଟିକେ ଅଧିକା, ରେଷ୍ଟୁରାଣ୍ଟ ଟାଇପ୍ର କରିବା ନା, ଟିକେ ଅଲଗା ପ୍ରକାର ଫିଲ୍ ଆସିବ। ଦେଖନ୍ତୁ, ତେଲ ଯେମିତି ପୁରା ହାଇ ଫ୍ଲେମ୍ରେ ସବୁବେଳେ କରିବା। ଗୋଟା ମସଲା ଆମେ ଗୋଟେ ଗୋଟେ ଦେବା, ମାତ୍ର ଗୋଟେ ଗୁଜୁରାତି, 2ଟା ଲବଙ୍ଗ। ଦେଖନ୍ତୁ, ଗୋଟେ ଗୁଜୁରାତି, 2ଟା ଖଣ୍ଡେ ଲବଙ୍ଗ। ଡାଲଚିନି ଟୋଟାଲ୍ ଦେବାନି, ବାସ୍ ସେତିକି ଗୋଟା ମସଲା। ଆମେ ଯେଉଁଟା ଦେଇଛୁ ବାଟିବାକୁ, ମୁଁ ଦେଖିଥିଲି ମସଲା, ସେଇଟା ତା'ର ମେନ୍ ମସଲା। ତାପରେ ଆମେ ଚିକେନ୍ ସବୁଯାକ ଦେଇଦେବା। ସେଇ ଯେଉଁ ଗୋଟା ମସଲା ଦେଖେଇଥିଲି ଆପଣଙ୍କୁ, ଆପଣ ତାକୁ ଗୁଣ୍ଡ କରିକି ରଖିଦେବେ। ବର୍ତ୍ତମାନ କ'ଣ କରିବା, ସବୁ ଯାକ ଚିକେନକୁ ଦେଇଦେବା। ପୁରା ହାଇ ଫ୍ଲେମ୍ରେ ଆମେ ତାକୁ ଗ୍ୟାସ୍ ଲଗେଇ ପୁରା ହାଇ ଫ୍ଲେମ୍ରେ ଭାଜିବା, କଷିବା, ଯେମିତିକି ଚିକେନରୁ ପାଣି ଛାଡ଼ିବ। ଚିକେନ୍ ପାଣି ଛାଡ଼ିଲା ପରେ ମୁଁ ଆପଣଙ୍କୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିବି, କୌଣସି ଭୁଲ ହେବ ନାହିଁ। ତେଣୁ କରିକି ରେସିପିଟା ପ୍ରଥମରୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଏଇଟା ମୋର ଅନୁରୋଧ। ଦେଖନ୍ତୁ, ସବୁବେଳେ ମୁଁ ବାର ବାର ବି କହୁଛି, ପୁରା ଗ୍ୟାସ୍ ଫ୍ଲେମ୍ ପୁରା ଫୁଲ୍ ଦେବା, ନହେଲେ ସିମ୍ କରି ଘୋରେଇକି ପଳେଇ ଯାଇଥିବେ, ଅଧଘଣ୍ଟିଏ ପାଣି ହେଇଯାଇଥିବ କରେଇକି। ସେଥିପାଇଁକି ପୁରା ଧ୍ୟାନ ଦେବେ, ପୁରା ଗ୍ୟାସ୍ ପାଖେ ରହିବେ ଆଉ ରେସିପିଟା ସୁନ୍ଦର ଭାବରେ ବାହାର କରିବେ। ଆପଣଙ୍କୁ ମୁଁ ବାର ବାର କହୁଛି, ସ୍କିପ୍ କରିବେ ନାହିଁ, ନହେଲେ ଆପଣ ଜାଣିପାରିବେ ନାହିଁ। ରେଷ୍ଟୁରାଣ୍ଟରେ ଯେଉଁଟା ପଇସା ଦେଇକି 500 ଟଙ୍କାର ଯେଉଁଟା ବିଲ୍ କରିବେ, ଆପଣ ଘରେ ଆରାମରେ କରି ଖାଇପାରିବେ। ଦେଖନ୍ତୁ ଦେଖନ୍ତୁ, ପାଣି ଟିକେ ଛାଡ଼ିଗଲାଣି, ଚିକେନ୍ ମରିଗଲାଣି। ତାପରେ ଏଇ ଟାଇମ୍ରେ ଆମେ ଦେଇଦେବା ଯେଉଁଟାକି ପିଆଜ ପେଷ୍ଟ। ଖାଲି ପିଆଜ ଯେଉଁଟା ବ୍ରାଉନ୍ କଲର୍ କରିଥିଲେ, ଭାଜିଥିଲେ, ଛାଣିଥିଲେ, ସେଇ ପେଷ୍ଟଟା ଦେଇଦେବା। ଗୋଟାଏ କେଜିରେ 300 350 ଗ୍ରାମ ପିଆଜ ଦରକାର। ଦେଖନ୍ତୁ, ପିଆଜଟା ଦେଇଦେଲୁ। ତାପରେ ଆମେ ଭଲ ଭାବରେ କଷିଦେବା। ଯେତେବେଳେ ଆମେ ପିଆଜ ଦେଲୁ, ସେତେବେଳେ 50% ଚିକେନ୍ ଆମର କଷି ହେଇ ମାନେ ଅଲରେଡ଼ି ଅଧା ହେଇଗଲାଣି। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ କରିବା। ଆପଣ ଯେତେବେଳେ ନାନ୍ ସହିତ, ରୁଟି ସହିତ ଆଉ ଖାଇବେ, ଆପଣ ସେତେବେଳେ ଫିଲ୍ କରିବେ ଏଇଟା ଘରେ ହେଇଛି ନା ରେଷ୍ଟୁରାଣ୍ଟରୁ ଆସିଛି। ଏଇଟା ମୋର ବିଶ୍ୱାସ ଆଉ ଗ୍ୟାରେଣ୍ଟି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ଫୁଲ୍ ଫ୍ଲେମ୍ ଅଛି, ପୁରା ଫୁଲ୍ ଗ୍ୟାସ୍। ଆପଣ ଏଇ ଟାଇପ୍ର କରନ୍ତୁ, ନିଶ୍ଚିତ ଭଲ ହେବ, ଏଇଟା ମୋର ଗ୍ୟାରେଣ୍ଟି। କାରଣ ମୁଁ କରିଛି, ପିଲାଙ୍କୁ କହିଛି, ସେଥିପାଇଁ କି ମୁଁ ଆପଣଙ୍କୁ କରିକି ଦେଖାଉଛି। ପୁରା କିନ୍ତୁ ହାଇ ଫ୍ଲେମ୍ରେ କରିବେ। ତାପରେ ଟିକେ ନାକୁ ଆମେ କ'ଣ କରିବା, ଘୋରେଇ ଦେବା। ହେଇ ଆସିଲା ବେଳକୁ ଟିକେ, ମାନେ ଯେତେବେଳେ ଜାଣିଗଲେ ପରଫେକ୍ଟ ହେଇଗଲାଣି, ଟିକେ ଘୋରେଇ ଦେବା, ଯେମିତି ତେଲ ଛାଡ଼ିବ ଆମ ଉପରକୁ। ତେଲ ପରଫେକ୍ଟ ଦେଖନ୍ତୁ ଛାଡ଼ିଗଲାଣି। ମସଲା ପୁରା ରୋଗନ ଆପଣ ଦେଖୁଥିବେ, ପୁରା ରେଡ଼ି ହେଇଗଲାଣି। ମାଂସରୁ କଣ୍ଟା ଛାଡ଼ିଲାଣି, ଦେଖନ୍ତୁ ପୁରା ରେଡ଼ି ହେଲାଣି। ଆପଣ ଯେଉଁ ମସଲାଟା ମୁଁ ଗୋଟା ମସଲା ଆପଣ ଦେଖେଇଥିଲି, ସେତିକି ହିଁ ମସଲା ଆପଣ ମାନେ ଗ୍ରାଇଣ୍ଡିଙ୍ଗ କରି ବାଟିକି ଦେବେ। ତାଠୁ ଅଧିକା ମୁଁ ଯାହା ଦେଖେଇ ତାଠୁ ନୁହଁ। ଯେଉଁ ଯେଉଁ ଜିନିଷରେ ସାମଗ୍ରୀ, ଯେଉଁ ଟେଷ୍ଟ ଯେଉଁ ଆଣିବା ଦରକାର କୋରମା ପାଇଁ, ଯେଉଁ ଜିନିଷ ସାମଗ୍ରୀ ରେସିପିରେ ଯାହା ଯାହା ଦରକାର ସେୟା ଦରକାର। ଆପଣ ଡାଲଚିନି ତାରେ ପକାଇବେନି, ମୁଁ ଯାହା ଦେଖେଇଛି ସେଇଆ ହିଁ କରିବେ। ଆକୁ ପକାଇଲା ପରେ ଗୋଟେ ମିନିଟ୍ ଆମେ ଘୋରେଇ ଦେବା। ମସଲାଟା ପକାଇଲୁ, ତାପରେ ଗୋଟେ ମିନିଟ୍ ଘୋରେଇ ଦେଲୁ। ଘୋରେଇ ସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ପୁରା ପରଫେକ୍ଟ କୋରମା ରେଡ଼ି ହେଇଗଲାଣି। ଏଇ ଟାଇପ୍ର କନସିଷ୍ଟେନ୍ସି ରହିବା ଦରକାର। ତାପରେ ଦେଖନ୍ତୁ, ଟିକେ ମୁଁ ଦେଖେଇଲି କାମ ପାଇଁକି ଯେ କେଉଡ଼ା ଆପଣ କାରଣ ଜାଣିପାରିବେ ନାହିଁ, ଭାବିବେ ଯେ କେଉଡ଼ା ସେନ୍ସ, ସେଇଟା ନୁହଁ। କେଉଡ଼ା ପାଣି ଯେଉଁଟା, ସେଇଟା ଦେଇଦେବା ଅଧ ଚାମଚ। ଆପଣ ସାମଗ୍ରୀ ଚିକେନ୍ ଦେଖିଦେବେ, ତାପରେ ଦେଇଦେବା ଧନିଆ ପତ୍ର। ବର୍ତ୍ତମାନ ହେଇଗଲା କୋରମା ରେଡ଼ି। ଆପଣ ପରସି ଦେବେ ଆପଣ ପିଲାମାନଙ୍କ ପାଇଁ, ଖାଇବା ପାଇଁ, ସ୍ୱାମୀ ପାଇଁ, ଘର ପାଇଁ। ଆଉ ଦେଖିବେ କେତେ ସୁନ୍ଦର ରେସିପି ବାହାରିଛି। ଏଇଟା ମୋର ବିଶ୍ୱାସ। ଆଉ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ହେବ, ଏଇଟା ମୋର ବିଶ୍ୱାସ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଏଇଟା ମୋର ଅନୁରୋଧ। ଯଦି ଆପଣ ନୂଆ ଆସିଥିବେ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କୋରମା ପରଫେକ୍ଟ। ଆପଣ ଦେଖୁଥିବେ ଷ୍ଟ୍ରକ୍ଚର୍ କେମିତି ତାର ପୁରା ମାନେ ଦାନା ଦାନା ବାହାରିଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।